ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ ଆରଟିଓ ଏକ୍ଜାମରେ ପଚରାଯାଉଥିବା କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ପାର୍ଟ 10 ଭିଡ଼ିଓ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଟାଣୁଥିବା ଓ ଟଣା ହୋଇ ଯାଉଥିବା ଯାନ ଦୁଇଟି ଅର୍ଥାତ୍ ଇଞ୍ଜିନ୍ ଓ ଡାଲା ମଧ୍ୟରେ ସର୍ବାଧିକ କେତେ ଦୂରତା ରହିବା ଉଚିତ? ଉତ୍ତର 5 ମିଟର। ନେକ୍ସଟ କ୍ୱେଶ୍ଚିନ୍, ତୁମେ ଏକ ଦୁଇପାଖିଆ ରାସ୍ତାରେ ଗାଡ଼ି ଚାଳନା କରୁଛ। ତୁମ ଆଗକୁ ଧୀରେ ଧୀରେ ଗାଡ଼ି ଗୁଡ଼ାକ ଆସୁଛନ୍ତି ଏବଂ ରାସ୍ତା ଅତିକ୍ରମ କରିବାକୁ ପୁରା ସଫା ଜାଗା ଅଛି। ସେଠାରେ ତୁମେ କ'ଣ କରିବ? ଉତ୍ତର, ବାମ ପଟ ଦେଇ ଗାଡ଼ିକୁ ଅତିକ୍ରମ କରିନେବା ଉଚିତ। ନେକ୍ସଟ ପ୍ରଶ୍ନ, କେଉଁ ମଟର ଗାଡ଼ି ଗୁଡ଼ିକ ଘାଟ ରାସ୍ତାରେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯିବାକୁ ଅନୁମତି ପାଇଥାନ୍ତି? ଉତ୍ତର, ମଟର କାର ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ଏକ ମୋଟର ସାଇକେଲ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯିବା ପାଇଁ ଅନୁମତି ପାଇଥାଏ? ଉତ୍ତର, କୌଣସି ବି ପରିସ୍ଥିତିରେ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଏକ ଅଟୋ ରିକ୍ସାର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର, 40 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଏକ ହାଲୁକା ମୋଟର ଯାନର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର, 60 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଏକ ମଧ୍ୟମ ଧରଣର ମୋଟର ଯାନର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର, 65 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧିନିୟମ ଅନୁସାରେ ଗାଡ଼ିର ଗତିର ମାତ୍ରା ଅଧିକ ହେବ ନାହିଁ? ଉତ୍ତର, ଅଧିନିୟମ 1988ର ଧାରା 112 ଅନୁସାରେ ଗାଡ଼ିର ଗତିର ମାତ୍ରା ଅଧିକ ହେବ ନାହିଁ। ନେକ୍ସଟ ପ୍ରଶ୍ନ, କେତେବେଳେ ଜଣେ ଡ୍ରାଇଭର ଗାଡ଼ି ଚଳାଇ ପାରିବ ନାହିଁ? ଉତ୍ତର, ଅଧିକ ଓଜନ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଜଣେ ଡ୍ରାଇଭର ଚଳାଇ ପାରିବ ନାହିଁ, ଯାହାକି ଅଧିନିୟମ 1988ର ଧାରା 113 ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍, ଏକ ପ୍ରୋସେସନରେ ଯାଉଥିବା ଗାଡ଼ିର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର, 25 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ଲୋଡ ହୋଇଥିବା ଗାଡ଼ିରେ ସାମଗ୍ରୀର ଉଚ୍ଚତା ଭୂମିଠାରୁ କେତେ ହେବା ଉଚିତ? ଉତ୍ତର, 3.8 ମିଟର ହେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ଭାରୀ ଯାନର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର, 15 କିଲୋମିଟର ପ୍ରତି ଘଣ୍ଟା ହେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ଯାତ୍ରୀବାହୀ ଭାରୀଯାନର ସର୍ବାଧିକ ବେଗ କେତେ ହେବା ଉଚିତ? ଉତ୍ତର, 25 କିଲୋମିଟର ପ୍ରତି ଘଣ୍ଟା। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଖରେ ପ୍ରଶ୍ନଟି ହେଉଛି, ମାଲକାନଗିରି ଜିଲ୍ଲାର ଆରଟିଓ କୋଡ଼୍ କେତେ? ମାଲକାନଗିରି ଜିଲ୍ଲାର ଆରଟିଓ କୋଡ଼୍ କେତେ? ଏ ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।